ନମସ୍କାର। ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ନେପାଳର ଗୁହ୍ୟେଶ୍ୱରୀ ମନ୍ଦିର। ଗୁହ୍ୟେଶ୍ୱରୀ ମନ୍ଦିର ନେପାଳର ଏକମାତ୍ର ଶକ୍ତିପୀଠ, କାଠମାଣ୍ଡୁରେ ଅବସ୍ଥିତ। ନେପାଳର କାଠମାଣ୍ଡୁ ସହରରେ ଅବସ୍ଥିତ ଏହି ଗୁହ୍ୟେଶ୍ୱରୀ ମନ୍ଦିର ହିନ୍ଦୁ ଧର୍ମର ପ୍ରସିଦ୍ଧ 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହା ପଶୁପତିନାଥ ମନ୍ଦିର ନିକଟରେ ବାଗମତୀ ନଦୀ କୂଳରେ ହିଁ ଅବସ୍ଥିତ। ଆପଣ ଯେତେବେଳେ ଆସିବେ କାଠମାଣ୍ଡୁ ପଶୁପତିନାଥ ମନ୍ଦିର, ପଶୁପତିନାଥ ମନ୍ଦିରର ପଛପଟେ ରହିଛି ମାତା ଗୁହ୍ୟେଶ୍ୱରୀଙ୍କ ମନ୍ଦିର। ପୁରାଣ ଅନୁସାରେ ଦକ୍ଷ ଯଜ୍ଞ ପରେ ଭଗବାନ ଶିବ ମାତା ସତୀଙ୍କର ଦେହକୁ ବୋହି ତାଣ୍ଡବ ନୃତ୍ୟ କରୁଥିଲା ବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଦେହକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଯେଉଁ ସ୍ଥାନରେ ସତୀ ମାତାଙ୍କର ଗୁପ୍ତ ଅଙ୍ଗ ବା ଗୁହ୍ୟ ଅଂଶ ପତିତ ହୋଇଥିଲା, ସେଠାରେ ଏହି ଶକ୍ତିପୀଠ ଗଠିତ ହୋଇଥିବା ବିଶ୍ୱାସ କରାଯାଏ। ସେଇଥିପାଇଁ ଏହାର ନାମ ଗୁହ୍ୟେଶ୍ୱରୀ। ମାତା ଗୁହ୍ୟେଶ୍ୱରୀଙ୍କ ମନ୍ଦିର ଆମେ ବର୍ତ୍ତମାନ ଆସିଛୁ। ମନ୍ଦିରର ପ୍ରାରମ୍ଭିକ ଗଠନ ଲିଚ୍ଛବୀ ଯୁଗରୁ ଥିବା ବୋଲି କୁହାଯାଏ। ଲିଚ୍ଛବୀ ଯୁଗ ଆପଣ ନେପାଳର ବହୁତ ପୁରାତନ ସଂସ୍କୃତି। ପରେ ମଲ୍ଲ ରାଜାମାନେ ଏହାର ପୁନର୍ନିର୍ମାଣ ଓ ସଂରକ୍ଷଣ କରିଥିଲେ। ନେପାଳର ରାଜପରିବାର ଏହି ମନ୍ଦିରକୁ ବିଶେଷ ଆଧ୍ୟାତ୍ମିକ ମହତ୍ତ୍ୱ ଦେଇଥାନ୍ତି। ତେଣୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମାତା ଗୁହ୍ୟେଶ୍ୱରୀ ମନ୍ଦିରର ଆମେ ଏଣ୍ଟ୍ରାନ୍ସରେ ଯାଉଛୁ, ଆପଣଙ୍କର ଇଏ ମୁଖ୍ୟ ଦ୍ୱାର। ତାନ୍ତ୍ରିକ ସାଧନା ଓ ଶକ୍ତି ଉପାସନା ପାଇଁ ଏହା ଏକ ମୁଖ୍ୟ କେନ୍ଦ୍ର ଭାବେ ପରିଚିତ। ଯେମିତି ଆମର ଆସାମର ଶକ୍ତିପୀଠ, ଯେମିତି ଆପଣ ତାରାପୀଠ ଶକ୍ତିପୀଠ, ସେମିତି ଏଇଟା ମଧ୍ୟ ଗୋଟେ ଶକ୍ତିପୀଠ ଭାବରେ ବା ତାନ୍ତ୍ରିକ ଉପାସନା ହିସାବରେ ପୂଜା କରାଯାଏ। ଗୁହ୍ୟେଶ୍ୱରୀ ମନ୍ଦିରର ନିର୍ମାଣ କାଳର ସଠିକ ବର୍ଷର କୌଣସି ଐତିହାସିକ ପ୍ରମାଣ ମିଳିନାହିଁ, କିନ୍ତୁ ଇତିହାସବିଦମାନଙ୍କ ମତାନୁସାରେ ଏହାର ପ୍ରାରମ୍ଭିକ ଅସ୍ତିତ୍ୱ ଲିଚ୍ଛବୀ ଯୁଗ, ମାନେ ପାଖାପାଖି ଚତୁର୍ଥରୁ ନବମ ଶତାବ୍ଦୀ ମଧ୍ୟରୁ ଥିବା ବୋଲି ଧରାଯାଏ। ପରବର୍ତ୍ତୀ ସମୟରେ ମଲ୍ଲବଂଶୀୟ ରାଜା ପ୍ରତାପ ମଲ୍ଲ, ଯିଏ 17 ଶତାବ୍ଦୀର, ଏହି ମନ୍ଦିରକୁ ପୁନର୍ନିର୍ମାଣ ଓ ସୁନ୍ଦରୀକରଣ କରିଥିଲେ। ସେଇଥିପାଇଁ ବର୍ତ୍ତମାନ ଥିବା ମନ୍ଦିରର ଅଧିକାଂଶ ଗଠନକ ମଲ୍ଲ ଯୁଗର କୃତି ଭାବେ ବିବେଚନା କରାଯାଏ। ଭକ୍ତମାନେ ଏହି ମନ୍ଦିରକୁ ଶକ୍ତି, ସମୃଦ୍ଧି ଓ ଆତ୍ମିକ ଶାନ୍ତିର ପ୍ରତୀକ ଭାବେ ଦେଖନ୍ତି। ପଶୁପତିନାଥ ମନ୍ଦିର ସହ ଗୁହ୍ୟେଶ୍ୱରୀ ଦର୍ଶନ କରିଲେ ଯାତ୍ରା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣ ଯେତେବେଳେ ଆସୁଛନ୍ତି ନେପାଳ କାଠମାଣ୍ଡୁର ପଶୁପତିନାଥଙ୍କର ମନ୍ଦିର, ନିଶ୍ଚିତ ଭାବରେ ଆପଣଙ୍କର ପଛରେ ଥିବା ଗୁହ୍ୟେଶ୍ୱରୀ ମନ୍ଦିରକୁ ଦର୍ଶନ କରିବେ, କାହିଁକିନା ଏହା ହେଉଛି 51 ଶକ୍ତିପୀଠରୁ ଗୋଟିଏ ଏବଂ ଇଏ ମଧ୍ୟ ଆପଣଙ୍କର ଯାତ୍ରା ସମ୍ପୂର୍ଣ୍ଣ ହୁଏ ଯଦି ଆପଣ ପଶୁପତିନାଥଙ୍କ ସହିତ ଗୁହ୍ୟେଶ୍ୱରୀ ମାତାଙ୍କର ଦର୍ଶନ କରିବେ। ଆପଣ ଦେଖିପାରୁଥିବେ, ମନ୍ଦିର ପ୍ରାଙ୍ଗଣରେ ଗୁଡ଼ାଏ ଆପଣଙ୍କର ବିବାହ ଉତ୍ସବ ମଧ୍ୟ ଅନୁଷ୍ଠିତ। ପାଗୋଡ଼ା ଶୈଳୀର ନେପାଳୀ ସ୍ଥାପତ୍ୟ ଭିତରେ ଗୁପ୍ତ ପୀଠ ଭାବେ ପରିଚିତ ଏହି ଦେବୀ ମନ୍ଦିରରେ ଦଶହରା ଓ ନବରାତ୍ରିରେ ହଜାର ହଜାର ଭକ୍ତଙ୍କ ଭିଡ଼ ଶିବ ଓ ଶକ୍ତି ଉପାସନାର ଏକତ୍ର ସ୍ଥଳ ଭାବେ ବିବେଚନା କରାଯାଏ। ଆମେ ଆମର ପଶୁପତିନାଥ ମନ୍ଦିର ଦର୍ଶନ ସାରି ଆମେ ଗୁହ୍ୟେଶ୍ୱରୀ ମାତାଙ୍କ ଦର୍ଶନ ପାଇଁ ଆସିଛୁ। ଆପଣ ଦେଖିପାରୁଥିବେ, ବନ୍ଧୁମାନଙ୍କ ସହିତ ଆମେ ଭିତରେ ଫଟୋ ମଧ୍ୟ ଉଠାଇବାର ସମସ୍ତେ ବ୍ୟସ୍ତ ଅଛନ୍ତି। ଅତି ସୁନ୍ଦର ପରିବେଶ। ମନ୍ଦିର ଆଗରେ ଆପଣ ଦେଖୁଥିବେ ସୁନ୍ଦର କଳାକୃତି। ମଲ୍ଲବଂଶର ଏହି ନୂତନ ଶୈଳୀରେ ଗଠିତ ମନ୍ଦିର ଦର୍ଶକମାନଙ୍କୁ ବହୁତ ଆକର୍ଷିତ କରେ। ମନ୍ଦିର ଭିତରେ ବିବାହ ଉତ୍ସବ ସବୁ ଲାଗି ରହିଛି। ଅତି ସୁନ୍ଦର ଆପଣ ନିର୍ମାଣ ଶୈଳୀ ଆପଣ ଦେଖୁଥିବେ। ଏଭଳି ନିର୍ମାଣ ଶୈଳୀ ଆପଣଙ୍କ ଭାରତର ଅନ୍ୟ କୌଣସି ଶୈବପୀଠମାନଙ୍କରେ ବା ଶକ୍ତିପୀଠମାନଙ୍କରେ ଦେଖିବାକୁ ମିଳିବ ନାହିଁ। ଅତି ସୁନ୍ଦର ନିର୍ମାଣ ଶୈଳୀ। ଭିତରେ ମନ୍ଦିର ଭିତରେ ଫଟୋଗ୍ରାଫିକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କାହିଁକି ନା ସତୀ ମାତାଙ୍କର ଗୁପ୍ତାଙ୍ଗ ଏଠାରେ ପୂଜା କରାଯାଏ। ତେଣୁ ଫଟୋଗ୍ରାଫି ଅତି ଷ୍ଟ୍ରିକ୍ଟଲି ମନା କରାହେଇଛି। ମନ୍ଦିର ଭିତରେ ମାଙ୍କଡ଼ର ପ୍ରାଦୁର୍ଭାବ ନିଶ୍ଚିତ ଆପଣ ଦେଖିପାରୁଥିବେ। ମାଙ୍କଡ଼ମାନେ ନିଶ୍ଚିତ ଆପଣଙ୍କର ଉପଦ୍ରବ ସୃଷ୍ଟି କରୁଛନ୍ତି ଏଠି। କିନ୍ତୁ ଯାତ୍ରୀମାନଙ୍କର ବିଶେଷ କିଛି କ୍ଷତି ହେବାର ଆମେ ଦୃଷ୍ଟାନ୍ତ ପାଇଲୁ ନାହିଁ। ଅତି ସୁନ୍ଦର ନିର୍ମାଣ ଶୈଳୀ। ମନ୍ଦିର ଚାରିପଟେ ଆପଣଙ୍କର ଦେଖୁଥିବେ, ଇଏ ଐତିହାସିକ କୀର୍ତ୍ତିରାଜି 1700 ଶତାବ୍ଦୀର ପୁନର୍ନିର୍ମାଣ ହୋଇଥିବା ଅନୁମାନ କରାଯାଏ। ଚତୁର୍ଥରୁ ନବମ ଶତାବ୍ଦୀ ମଧ୍ୟରେ ମୁଖ୍ୟ ମନ୍ଦିର ନିର୍ମାଣ ହୋଇଛି ବୋଲି ବିଶ୍ୱାସ କରାଯାଏ। ନେପାଳ ରମଣୀମାନେ ବିବାହ ଉତ୍ସବରେ ବ୍ୟସ୍ତ ଅଛନ୍ତି। ଆମେ ଆମର ବନ୍ଧୁମାନଙ୍କ ସହିତ ଆସି ମନ୍ଦିର ଭିତରେ ଏ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜେଇ ଦେଇଛୁ। ମନ୍ଦିର ପରିବେଶ ବେଶ ସଫାସୁତୁରା ମଧ୍ୟ ଅଛି। ଆପଣ ଯେମିତି ଆପଣ ନେପାଳର ପାରମ୍ପରିକ ବିବାହ ଉତ୍ସବ ମଧ୍ୟ ଏଠି ଆମେ ଦେଖିବାକୁ ପାଉଛୁ। ଆପଣ ଦେଖୁଥିବେ ବରକନ୍ୟା ତାଙ୍କର କିଛି ଆପଣଙ୍କର ତାଙ୍କର ପାରମ୍ପରିକ ଉତ୍ସବ ଭିତରେ ଥିବା ଭିତରେ ବହୁତ ଲୋକ ତାଙ୍କର ଫଟୋ ମଧ୍ୟ ନେଉଛନ୍ତି। ଅତି ସୁନ୍ଦର ପରିବେଶରେ ମନ୍ଦିର ଭିତରେ ଆମେ ଆମର ବନ୍ଧୁମାନେ ବନ୍ଧୁ ପତ୍ନୀମାନଙ୍କୁ ଧରି ଫଟୋ ସବୁ ଉଠାଉଛନ୍ତି। ଆମର ମଧ୍ୟ ସବୁ ଫଟୋ ଆମେ ଉଠାଉଛୁ, ଆପଣ ତ ଦେଖିପାରୁଥିବେ। ଭୋଗରାଗ ଯଦି କରିବେ ଆପଣ ସତର୍କ ଥିବେ ନିଶ୍ଚିତ, କାହିଁକିନା ମାଙ୍କଡ଼ ଉପଦ୍ରବ ଯୋଗୁଁ ଆପଣ ଭୋଗ ଫେରି ପାଇବାର ସମ୍ଭାବନା କ୍ଷୀଣ। ଜଣେ ନେପାଳୀ ବରବେଶରେ ଆସି ସଜ୍ଜିତ ହୋଇ ଫଟୋ ପାଇଁ ପୋଜ୍ ଦେଉଛନ୍ତି ମନ୍ଦିର ଭିତରେ। ନିୟମିତ ବ୍ୟବଧାନରେ ଏହି ମନ୍ଦିରରେ ବିବାହ ଉତ୍ସବ ସବୁ ଅନୁଷ୍ଠିତ ହୁଏ। ଭିତରକୁ ଗଲାବେଳେ ଆପଣଙ୍କର ମୋବାଇଲ କ୍ୟାମେରା ସବୁ ବାହାରେ ଜମା କରି ଯିବାକୁ ପଡ଼ୁଛି। ତେଣୁ ଆମେ ଭିତରୁ ଦର୍ଶନ କରି ବାହାରେ ଆସି ଆପଣଙ୍କ ବିବାହ ବନ୍ଧନ ଯେଉଁ ବରକନ୍ୟା ଯୋଡ଼ିଙ୍କର ଆମେ ଫଟୋ ଉଠାଉଛୁ। ମନ୍ଦିର ଭିତରେ ମଧ୍ୟ ବୁଲିକିରି ଅନ୍ୟାନ୍ୟ କାରୁକାର୍ଯ୍ୟ ଦେଖିବାର ଆନନ୍ଦ ଅନୁଭବ କରୁଛୁ। ଆଗରୁ କହି ରଖିଛୁ, ଗୁହ୍ୟେଶ୍ୱରୀ ମନ୍ଦିର ନେପାଳର ପ୍ରମୁଖ ତାନ୍ତ୍ରିକ ଶକ୍ତିପୀଠ ଭାବେ ପରିଚିତ। ଗୁହ୍ୟ ଶବ୍ଦର ଅର୍ଥ ହେଉଛି ଗୁପ୍ତ ବା ରହସ୍ୟମୟ। ତେଣୁ ଏହି ମନ୍ଦିରରେ ହେଉଥିବା ପୂଜାପାଠରେ ଗୁପ୍ତ ତାନ୍ତ୍ରିକ ପରମ୍ପରାର ପ୍ରଭାବ ଅଧିକ ଦେଖାଯାଏ। ତନ୍ତ୍ରଶାସ୍ତ୍ରରେ ଶକ୍ତିଙ୍କୁ ସୃଷ୍ଟିର ମୂଳ ଶକ୍ତି ଭାବେ ମନେ କରାଯାଏ। ଏଠାରେ ମାତାଙ୍କୁ ଆଦିଶକ୍ତି ରୂପେ ପୂଜା କରାଯାଏ। ସାଧକମାନେ ଧ୍ୟାନ, ମନ୍ତ୍ର ଓ ଗୁପ୍ତ ଉପାସନା ଦ୍ୱାରା ଆତ୍ମିକ ସିଦ୍ଧିପ୍ରାପ୍ତିର ଚେଷ୍ଟା କରନ୍ତି। ପୂଜାର ବିଶେଷତ୍ୱ ହେଲା, ଏଠାରେ ରାତ୍ରି ସମୟରେ ବିଶେଷ ତାନ୍ତ୍ରିକ ପୂଜା ହୁଏ। ଶକ୍ତି ମନ୍ତ୍ର ଓ ଯନ୍ତ୍ର ଉପାସନା କରାଯାଏ। ନବରାତ୍ରି ଓ ଦଶହରାରେ ଗୁପ୍ତ ସାଧନା ବିଶେଷତଃ କରାଯାଉଛି। ପୁରାତନ କାଳରୁ କେତେକ ତାନ୍ତ୍ରିକ ପରମ୍ପରାରେ ପଶୁବଳିର ଉଲ୍ଲେଖ ମିଳେ, ବିଶେଷତଃ ଦଶହରା ସମୟରେ। କିନ୍ତୁ ଏଠାରେ ଆଜିକାଲି ଅନେକ ଭକ୍ତ ପ୍ରତୀକାତ୍ମକ ଭାବେ କେବଳ ଫଳ, ନଡ଼ିଆ ଓ ଫୁଲ ଦ୍ୱାରା ପୂଜା କରୁଥିବାର ଆମେ ଦେଖିବାକୁ ପାଉଛୁ। ତେଣୁ ଏଠି ପଶୁ ବଳି ସମ୍ପୂର୍ଣ୍ଣ ଭାବେ ନିଷେଧ ରହିଛି।
ଏଇଟା ହେଉଛି କାଠମାଣ୍ଡୁର ଆମେ ଯେଉଁ ଆସିଛୁ ପଶୁପତିନାଥ ମନ୍ଦିର।
ପଶୁନାଥ ମନ୍ଦିରର ପଛପଟରେ ଏଇଟା ମା ଶକ୍ତିଙ୍କର ପୀଠ ଅଛି। ଏଠିକୁ ଆମେ ଦର୍ଶନ କରି ଆସିଥିଲୁ। ଆଉ ମାଆଙ୍କ ପାଖରେ ବହୁତ ଆମେ ଦେଖୁଛୁ ଯେ ଏଠି ଲୋକାଲି ସବୁ ବାହାଘର ବି କରୁଛନ୍ତି ଆଉ ଗୁଡ଼ାଏ ଏଠି ମନ୍ନତ ବି ମାଗୁଛନ୍ତି। ଯାହା ମାଆଙ୍କର ଦର୍ଶନ କରି ବହୁତ ଖୁସି ଲାଗିଲା ଏବଂ ତାଙ୍କର ସୌଭାଗ୍ୟ, ତାଙ୍କୁ ଦେଖିବା, ଦର୍ଶନ କରିବା ସୌଭାଗ୍ୟ ମଧ୍ୟ ମିଳିଲା। ଜୟ ମାତା ଦି।
ବିଶ୍ୱାସ ରହିଛି ଯେ ମାତା ଗୁହେଶ୍ୱରୀଙ୍କ ଆଶୀର୍ବାଦରେ ସାଧକଙ୍କର ମନୋବଳ, ସାହସ ଓ ଆତ୍ମିକ ଶକ୍ତି ପ୍ରାପ୍ତ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ନିଜ ମତ ରଖି ବନ୍ଧୁମାନଙ୍କ ଗହଣରେ ବହୁତ ପ୍ରସାର କଲେ ହିଁ ଆମର ପରିଶ୍ରମ ସାର୍ଥକ ହେବ। ଆଜି ରହୁଛି। ଜୟ ମାତା ଗୁହେଶ୍ୱରୀ।